ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି ଆମେ ବନେଇବାକୁ ଯିବା ଏଣ୍ଡୁଅ ଅଣ୍ଡା ତରକାରୀ। ଆଉ ଦେଖି ସତରେ ଏଣ୍ଡୁଅ ଅଣ୍ଡା ଖାଉଛନ୍ତି? ନା ନା ନା, ଚାଲନ୍ତୁ ଦେଖାଉଛି କ'ଣଟା। Let's go.
ହେଲା ମୋ ଉପରେ।
ଏସବୁ ସିଝା ହେଇକି ରହିଯାଇଛି, ସବୁ ଭଲ କି ପୁରା ସିଝା ହେଇଯାଇଛି। ପଡ଼ିଗଲା ତେଲ, ତାପରେ ପଡ଼ିଲା ଲୁଣ, ପଡ଼ିଲା ପଞ୍ଚ ଫୁଟଣ, ଅକେଟେ ଲଙ୍କା, ସେ ବି ହେଇଗଲା। ତାପରେ ପଡ଼ିଲା ପିଆଜ। ପିଆଜ ପକେଇ ତାକୁ ଗୋଳେଇଦେବା ଭଲକି। ପିଆଜ ଭଲକି ଜାରିଦେବା। ପିଆଜଟା ହେଇଗଲା, ପଡ଼ିଲା ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର ପକେଇଦେଲେ ପିଆଜରେ ଭଲ କଲର୍ଟା ଆସିବ ତରକାରୀ। ତାପରେ ପକେଇଦେବା ଟମାଟର। ଟମାଟର ଭଲକି ଜାରିଦେବା। ତାପରେ ଦେଇଦେବା ବାଟଣ। ତାପରେ ପକେଇଦେବା କଲର୍ ଅନୁସାରେ ହଳଦୀ। ଗୋଳେଇଦେବା ଭଲକି, ଆଉ କିଛି ସମୟ ଛାଡ଼ିଦେବା, ମସଲାଟା ଜରିଯିବ ଯାଇକି। ମସଲା ଜରି ଆସୁଛି, ଟିକେ ଦେଇଦେବା ପାଣି, ଆଉ ଟିକେ କଷିଦେବା ତାକୁ। ଏ ଟମାଟୋ ଗୁଡ଼ାକୁ ଭଲକି ମିଶେଇଦେବା, ସିଝିଗଲେ ମିଶିଯିବ ପୁରା। ମସଲା ହେଇଗଲାଣି, ଏବେ ପକେଇଦେବା ଏଣ୍ଡୁଅ ଅଣ୍ଡା। ଛୋଟିଆ ଛୋଟିଆ ଏଣ୍ଡୁଅ ଅଣ୍ଡା। ମସଲା ପୁରା ହେଇଯାଇଛି ରେଡ଼ି। ଏବେ ପକେଇଦେବା ଏଣ୍ଡୁଅ ଅଣ୍ଡା, ମାନେ ମଟର। ତାକୁ ସିଝେଇକି ରଖିଥିଲି, ପକେଇଦେଇକି ଭଲ ଘାଣ୍ଟିଦେବା। ଦେଇଦେବା ଅଳ୍ପ ଟିକେ ପାଣି। ମଟର କଷା ହେଇଗଲାଣି। ପକେଇଦେବା ସିଝା ହେଇଥିବା ଆଳୁ।
ଇଏ ହେଉଛି ଏଣ୍ଡୁଅ ଅଣ୍ଡା। ଟିକେ କରି ମସଲା ଗୋଳେଇ ଦେଇ କିଛି ସମୟ ଛାଡ଼ିଦେବା, ଆଉ ଟିକେ ଭଲକି ହେବା ଯାଏଁ। କଷା ଆମର ହେଇଗଲା ରେଡ଼ି। ଦେଇଦେବା ତା ଦେହରେ ପାଣି। ଆବଶ୍ୟକ ଅନୁସାରେ ଦେଇଦେବା ପାଣି। ଆଉ ଏବେ ଆଉ ଛାଡ଼ିଦେବା ଫୁଟିବାକୁ। ଜାଳ ଭଲକି ଦେଇଦେବା, ଛାଡ଼ିଦେବା ଫୁଟିବାକୁ। ଫୁଟି ଆସିଲା ପରେ ତାକୁ ନେଇ ଟିକେ ମସଲା ଗୁଣ୍ଡ ମାରିଦେଇ ବସି ଖାଇବା। ଆଉ ଆମର ବସିଯାଇଛି, ଜାଳ ପୁରା ଜୋରଦାରିଆ ଚାଲିଛି, ଦେଖୁଥିବେ। ଘୋଡ଼େଇ ଦେବା, ଘୋଡ଼େଇ ଦେଇ ଛାଡ଼ିଦେବା କିଛି ସମୟ। ଆଉ ଟିକେ କାଢ଼ି ଦେଇକି ଟିକେ ଗୋଳେଇ ଦେବା, ନହେଲେ ତଳେ ନାଗିଯିବ। ନାଗିଗଲେ ପୁରା ପୋଡ଼ିଯିବ। ଗୋଳେଇ ଦେଇ ଛାଡ଼ିଦେବା କିଛି ସମୟ, ପୁଣି ଆଉ ଟିକେ ଫୁଟିବାକୁ। ହେଇଗଲା ରେଡ଼ି। ତାକୁ ଏବେ ଓହ୍ଲେଇ ନେଇଯିବା, ମସଲା ଗୁଣ୍ଡଟା ପକାଇଦେବା। ପକାଇଦେବା ଟିକେ ଗରମ ମସଲା, ତା ପକାଇଦେବା ଟିକେ ମେଥି ପତ୍ର, କସ୍ତୁରୀ ମେଥି। ତରକାରୀ ପଡ଼ିଗଲା ମସଲା ଗୁଣ୍ଡ, ତାକୁ ଟିକେ ଗୋଳେଇ ଦେଇ ରଖିଦେବା। ଏବେ ଖାଇବାକୁ ହେଇଯାଇଛି ପୁରା ରେଡ଼ି। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ଟା ନିଶ୍ଚୟ କରିବେ। ଆହୁରି ଏମିତିଆ ସବୁ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ଟା ନିଶ୍ଚୟ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।